ଏ ବିଭାଗର ଗୋଟେ ଜିଲ୍ଲାସ୍ତରୀୟ କମିଟି ଅଛି, ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରିସିଟି କମିଟି, ଡିସି। ସେ ରେଗୁଲାର ବସୁନାହିଁ, ଆଲୋଚନା ହେଉନାହିଁ। ବହୁ ଦାବି ପରେ ଆମର ଏଇ କେତେ ଦିନ କେତେ ମାସ ତଳେ ଏ କମିଟି ବସିଥିଲା, ବିଧାୟକ ବୋଧେ ସେଠି ଥିଲେ। ତେଲକୋଇ ଗୋଟେ ଏଭଳି ଅଞ୍ଚଳ, ସେଠି ହାତୀ ଉପଦ୍ରବ ପାଇଁ ସନ୍ଧ୍ୟା ପରେ କେଉଁ ଗାଁକୁ ଲାଇଟ୍ ଦିଆଯାଏ ନାହିଁ। ସେ ବାବଦରେ ବହୁତ ଦାବି ହେଇଥିଲା। ପୂର୍ବତନ ସରକାର ସେଥିରେ ଆର୍ଥିକ ବ୍ୟବସ୍ଥା କରିକିରି ବହୁ ଉଚ୍ଚତା ବିଶିଷ୍ଟ ପୋଲ୍ ରିପ୍ଲେସମେଣ୍ଟ କରି କିଛି ଜାଗାକୁ ଇଲେକ୍ଟ୍ରିସିଟି ଯୋଗାଇଥିଲେ। ସେ କାମ ପୂର୍ଣ୍ଣାଙ୍ଗ ହେଲାଣି କି ନାହିଁ? ସବୁ ଗାଁକୁ ସେଇଟା ଗଲା ପରେ ଆଉ ହାତୀ, it will be beyond the reach of the elephants trunk, ସେଠି ଇଲେକ୍ଟ୍ରିସିଟି ପାଇପାରିବେ। ସେମିତି କେତେ ଗାଁକୁ ସେଟା ଯାଇଛି, ସବୁ ଗାଁକୁ ଗଲାଣି କି ନାହିଁ? ସନ୍ଧ୍ୟା ପରେ ଇଲେକ୍ଟ୍ରିସିଟି ସପ୍ଲାଏ ଏନସିଓର ହେଲାଣି କି? ଦ୍ୱିତୀୟ ପ୍ରଶ୍ନ ସାର୍, ମୋର ମାନ୍ୟବର ମନ୍ତ୍ରୀଠୁ ଜାଣିବାକୁ ମୁଁ ଚାହୁଁଛି, ଘସିପୁରା ଇଏ ଆମର ସଦର ଏରିଆ ସବୁ କ୍ଲୋଜ୍ ଟୁ ଯାଜପୁର, ସେଠି ମଧ୍ୟ କିଛି ସାମାନ୍ୟ ଜଙ୍ଗଲ ଫଙ୍ଗଲ ଅଛି, ଆଦିବାସୀ ଅଞ୍ଚଳ ବହୁତ ଅଛି। ମୋର ଦୁଇ ତିନିଟା ପଞ୍ଚାୟତ ଅଛି, ସାମକାଣ୍ଡି, ଖେଳାବେଣ୍ଟା, ଭଣ୍ଡାରିଆ, ଘସିପୁରା ବ୍ଲକର। ସେ ଜାଗାରେ ମଧ୍ୟ କିଛି ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଗଲାନି, ସେ ଫେରେ ଆଦିବାସୀ ଲୋକ। ତାକୁ ସୋଲାରରେ ସଂଯୋଗ କରିବା ପାଇଁ ମଧ୍ୟ ବହୁତ ଥର ପ୍ରତିଶ୍ରୁତି ଦିଆଯାଉଛି, କାମ ହେଉନି। ଟଙ୍କା ଡିପୋଜିଟ୍ ହେଲାଣି, କିନ୍ତୁ ସେ କାମକୁ ଦିଆହେଇଛି। ଆପଣ ଏଠି ଏଣ୍ଟ୍ରଷ୍ଟ କରାହେଇଛି ଆପଣଙ୍କ ଏନର୍ଜି ଡିପାର୍ଟମେଣ୍ଟ ଯେଉଁ ଅଛି ଓରେଡ଼ା, ରାଇଟ୍, ଓରେଡ଼ାକୁ ଦିଆହେଇଛି, ଯାହାଫଳରେ ସିଏ ବର୍ଷ ବର୍ଷ ଧରିକି ସେଠି ଗଲା ନାହିଁ, ସେ କାମ କଲାନି। ସେଠି ହାତୀ ନାହିଁ, ସେ ଛୋଟ ଛୋଟ ଜଙ୍ଗଲ ଅଛି, ହାତୀ ନାହିଁ। ଏଇ ଯେଉଁ କନଭେନସନାଲ ଏନର୍ଜି କନେକ୍ସନ ଦେଇଦେଲେ ମଧ୍ୟ ସେ ଜଳନ୍ତା, ସୋଲାର ଦେଲେ ବି ଚଳନ୍ତା। କିନ୍ତୁ ଏବେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, କେଉଁ କେଉଁ ଗାଁ ଗୁଡ଼ିକ ମୋର ଅଛି ଇଲେକ୍ଟ୍ରିଫାଏଡ୍ ହେଇନାହିଁ, ହାମଲେଟ୍ସ ଆଣ୍ଡ ଭିଲେଜେସ୍, ସେଥିରେ ସେଠି ଆଲୋଚନା ହେଇଛି, ଏଇ ଏଇ ଗାଁ ଅଛି ଡିସିରେ, ତାକୁ ଆମେ କରିବୁ ବୋଲି କହୁଛୁ, ବ୍ୟବସ୍ଥା ହେଇଛି ବୋଲି କହୁଛନ୍ତି। ଏଠି ଆପଣ ଯେଉଁ ଉତ୍ତର ଦେଇଛନ୍ତି କେତୋଟି ଘରକୁ ବିଜୁଳି ଦିଆହେଇନି ବୋଲି ଉତ୍ତର ଆସିଲା, ଘର ଡୋମେଷ୍ଟିକ୍ କନେକ୍ସନ ଦିଆହେଇନି, ଗାଁକୁ ଇଲେକ୍ଟ୍ରିକ୍ କନେକ୍ସନ ଯାଇନି, ସେ କଥାଟା ମୁଁ ପଚାରିଥିଲି। ତେଣୁ ଏ ଉତ୍ତର କେମିତି ଆସୁଛି ବିଭାଗକୁ? ସେଠି ସେମାନେ ରାଜି ହେଉଛନ୍ତି ଗାଁକୁ ଦିଆଯାଇନି, ଏତେ ଗାଁକୁ ଦେବୁ, ଟଙ୍କା ଆସିଛି, ସୋଲାରରେ ଓରେଡ଼ା ଜରିଆରେ କରିବା ପାଇଁ ବ୍ୟବସ୍ଥା ଅଛି, ବହୁତ ବର୍ଷ ହେଲାଣି ଇଏ ସେ ହେଇପାରୁନି, କିନ୍ତୁ ଏଠି ଆସୁଛି ଯେ ଏତିକି ଡୋମେଷ୍ଟିକ୍ କନେକ୍ସନ ଆମେ ଦେଇନୁ। ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ।
ବାଚସ୍ପତି ମହୋଦୟା, ମୁଁ ଯୋଉ ତଥ୍ୟ ଏଠି ଗୃହରେ ରଖିଛି ସେଥିରେ ସ୍ପଷ୍ଟ ହିସାବରେ କହିଛି ରେଭିନ୍ୟୁ ଭିଲେଜ ସବୁ ଇଲେକ୍ଟ୍ରିଫାଇଡ ଅଛି। ଏଇଟା ତେଲକୋଇ ନିର୍ବାଚନ ମଣ୍ଡଳୀକୁ ନେଇକରି ମୁଁ ଆପଣଙ୍କୁ ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଏହା କହିଲି, ଆପଣ କହିଲେ ସୋଲରଟା ଜଲୁ ନାହିଁ। ଆପଣ ଯୋଉଠି ସୋଲରରେ, ବିଧାୟକ ମହୋଦୟ, ଆପଣ ମତେ କମ୍ପ୍ଲିଟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲା ପରେ ଆପଣ ପୁଣି ଫେର ଉଠୁଛନ୍ତି। ମାନ୍ୟବର ବିଧାୟକ ଘସିପୁରା ଯୋଉଟା ପ୍ରଶ୍ନ କରିଛନ୍ତି ସେଥିରେ ଆପଣ ଯୋଉ କହିଲେ ଯୋଉ କମିଟିଟା ବସିବା କଥା ରେଗୁଲାରଲି, ଆପଣମାନେ ତ 24 ବର୍ଷ ଥିଲେ ଶାସନରେ, ଆପଣ କମିଟି କାହିଁକି ବସେଇ ପାରିଲେ ନାହିଁ ତାର ଉତ୍ତର ଆପଣ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆମକୁ ତ 3 ମାସ ହଉନି, ଆମକୁ 3 ମାସ ହେଇନି। ଆମେ ଆପଣଙ୍କୁ ଅସୁରାନ୍ସ ମୁଁ ଦେବା ପାଇଁ ଚାହୁଁଛି କମିଟି ରେଗୁଲାରଲି ବସିବ। ଆପଣ ଯୋଉ କଥାଟା କହିଛନ୍ତି କି ରେଭିନ୍ୟୁ ଭିଲେଜ ଯଦି କୌଣସି ଅନଇଲେକ୍ଟ୍ରିଫାଇଡ ଅଛି, I want to assure the entire house that we will ensure a time bound 2025 ମାର୍ଚ୍ଚ ସୁଦ୍ଧା any unelectrified revenue village, if it is there, we will electrify it. And also, ମୁଁ ଆପଣଙ୍କୁ ଅଶ୍योर କରିବା ପାଇଁ ଚାହୁଁଛି ଯୋଉ କମିଟି ଜିଲ୍ଲା ସ୍ତରୀୟ ଅଛି ଯୋଉଟା ରେଗୁଲାର ବସୁନାହିଁ ତାକୁ ପ୍ରତି 3 ମାସକୁ ସେ କମିଟିକୁ ବସେଇବା ପାଇଁ ଆମେ ପଦକ୍ଷେପ ନେବୁ।